ନମସ୍ତେ, ସ୍ୱାଗତମ। ଆଜି ହେଉଛି ଚୈତ୍ର ମାସର ପବିତ୍ର ମଙ୍ଗଳବାର। ଆଜି ଘଣ୍ଟ ବାଜୁଛି, ମା ମଙ୍ଗଳାଙ୍କର, ତାରିଣୀଙ୍କର, କାଳରାତ୍ରିମାଙ୍କର ପୂଜା ହେଉଛି। ଏପଟେ ଚଉତିଶା, ଏଇଟା ଭଜନମାଳା ପ୍ରଥମ ଭାଗ, ଭଜନ 39 ଏବଂ 40ରେ ଭୀମ ଭୋଇ ପୁଣି ଜଗତଜନ କହୁଛନ୍ତି। କ'ଣ କହୁଛନ୍ତି? ପୃଥିବୀ ହେଲାଣି ଅନ୍ଧାର, ସମ୍ଭାଳକେ ଅଛ ଯେବେ। ପୃଥିବୀ ହେଲାଣି ଅନ୍ଧାର, ସର୍ବତ୍ର ହାହାକାର ବର୍ତ୍ତମାନ ପଡ଼ିଛି, ଯୁଦ୍ଧ ଚାଲିଛି ଗ୍ୟାସ୍ ପାଇଁ ବୋଲିକିରି, ଆପଣଙ୍କର ଆମର ଯେଉଁ ଡିଜେଲ ହେଲା, ପେଟ୍ରୋଲ ହେଲା। ଯଦି ଲମ୍ବା ଯୁଦ୍ଧ ଚାଲେ, ଯଦି ରିଫାଇନାରୀ ମାନେ ସବୁ ଯଦି ବନ୍ଦ ହେଇଯାଏ, ଯଦି ଯେଉଁ ଜାହାଜରେ ସବୁ ଆସୁଛି ସେଟା ଯଦି ବନ୍ଦ ହେଇଯାଏ, ଆଉ ଯଦି ଅସମ୍ଭବ ହେଇଯାଏ, ତାପରେ କିଏ ରକ୍ଷା କରିବ? କିଏ ରକ୍ଷା କରିବ? ଆମର ଇରାନରେ ହଉ ବା ସେ ପାଖାପାଖି ଯୋଉଠି ଅଛି, ବା ଇସ୍ରାଏଲରେ ହଉ ବା ଆମର ପାଲେଷ୍ଟାଇନରେ ହଉ, ସମସ୍ତେ ସମସ୍ତଙ୍କ ଭଗବାନଙ୍କୁ ଡାକୁଛନ୍ତି କି ଡାକୁନାହାନ୍ତି କୁହନ୍ତୁ? ଯଦି ଡାକୁଛନ୍ତି, ତାହେଲେ ଶିଶୁମାନେ ମରୁଛନ୍ତି, ପେସେଣ୍ଟ ମାନେ ମରୁଛନ୍ତି, ଲୋକମାନେ ମରୁଛନ୍ତି, ଆଉ କୋଠା ବାଡ଼ି ସବୁ ଧ୍ୱଂସ ହେଇଯାଉଛି କାହିଁକି? ତ ଭଗବାନ କୁଆଡ଼େ ଗଲେ? ତ ସେଇଟା ଭୀମ ଭୋଇ କହୁଛନ୍ତି, ପୃଥିବୀ ହେଲାଣି ଅନ୍ଧାର, ସମ୍ଭାଳକେ ଅଛ ଯେବେ, କିବା ନାଗାନ୍ତି ଯୋଗାନ୍ତି, କିବା ବେଦାନ୍ତି ସିଦ୍ଧାନ୍ତି। ତ ବେଦ ଶାସ୍ତ୍ର ଏଇ ଯୋଉ ନାଗ ଯେତେ ସବୁ ଭିନ୍ନ ଭିନ୍ନ ପ୍ରକାର ଯୋଗୀ ମାନେ ସବୁ ଅଛନ୍ତି, ଭିନ୍ନ ଭିନ୍ନ ଯୋଗୀ। ସେ କହୁଛି ମୁଁ ଏଇଟା ମୁଁ ସିଦ୍ଧ କରିଛି, ସେ କହୁଛି ଏହା ସିଦ୍ଧ କରିଛି, ମୁଁ ଏଇଆ କରିଦେବି, ମୁଁ ଏଇଟା କରିଦେବି, ମୁଁ ସେଟା କରିଦେବି। ତ ଭୀମ ଭୋଇ ଚ୍ୟାଲେଞ୍ଜ ଦଉଛନ୍ତି, କହନ୍ତି ଠିକ ଅଛି, କର। ଦୀପାଦି ଧର୍ମ ସ୍ଥାପିଲେ ଶ୍ରୀ ଗୁରୁ ଗୋପ୍ୟାନ ହେଲେ। ଦୀପାଦି ଧର୍ମ କ'ଣ? ଅଲେଖ ମହିମା, ଅଲେଖ ମହିମା। କିନ୍ତୁ ତାଙ୍କୁ ବୁଝିବା ପାଇଁ କେହି ନାହାନ୍ତି। ସେ କାହିଁକି କହିଥିଲେ ଅଲେଖ ମହିମା? ତ ଭୀମ ଭୋଇ ବାରମ୍ବାର କହିଲେ ଆମେ ବହୁତ ଅପଦସ୍ଥ ହଉଛୁ। ତ କରିକି ପରମହଂସ କ'ଣ କହିଥିଲେ ନା, ରୁହାଇବି ମହିମା, ଭାଙ୍ଗିବି ଦୁଷ୍ଟଙ୍କ ଗାରିମା। ତ ମହିମାଙ୍କୁ ରୁହାଇବି, ରୁହାଇବି ଅର୍ଥାତ୍ କ'ଣ? ମହିମାଟା ଶୂନ୍ୟ? ରୁହାଇବି ମହିମା ଅର୍ଥାତ୍ ତା ମହିମାକୁ ପ୍ରକଟ କରିବି, ତାଙ୍କୁ ସ୍ଥାପନା କରିବି ଏବଂ ସେ କ'ଣ କହୁଛି, ଦୁଷ୍ଟମାନଙ୍କ ଗାରିମା ଗର୍ବ ସବୁ ଭାଙ୍ଗିଦେବି। ତ ଦୀପାଦି ଧର୍ମ ସ୍ଥାପିଲେ ଶ୍ରୀ ଗୁରୁ ଗୋପ୍ୟାନ ହେଲେ, ନୂଆରି ରଚନା ହେବ ଶାସ୍ତ୍ର ଶୁଣିଥିଲେ ପୂର୍ବେ। ତ ଗୁରୁ କଥା ନୂଆ ରଚନା ହବ, ଗୁହିରା ଟିକରା ହବ, ଦେବାଦେବ ସବୁ ବାହାରିବେ, କଳ୍କୀ ଅବତାର ହବ ଏବଂ ସେ ସମୟରେ କଳ ଦ୍ୱାରା ଦୁନିଆ ଚାଲିବ, ଯୁଦ୍ଧ ବି ହବ କଳ ଦ୍ୱାରା, ଖଣ୍ଡାରେ କିଛି କାମ ନାହିଁ। ଏଇ ଯୋଉ ଖଣ୍ଡା ବୁଲେଇକି ସବୁ ଦେଖାଉଛନ୍ତି, ଆମର କେତେ କେତେ ସବୁ ଦେଖାଉଛନ୍ତି, ସମୟ ଆସିଲେ ଖଣ୍ଡାଟା ବାହାର କରି ବୁଲେଇ ଦଉଛନ୍ତି ଟିକେ। ସେ ଖଣ୍ଡାର ବର୍ତ୍ତମାନ ସମୟ ନାହିଁ। ଘରେ ବସ, ସୁଇଚ୍ ଟିପ, ମିସାଇଲ ଚାଲିଲା, ଧ୍ୱଂସ। ଘରେ ବସ, ଡ୍ରୋନକୁ ଛାଡ଼, ଡ୍ରୋନ୍ ଯାଇକରି ପକେଇଲା, ଧ୍ୱଂସ। ତ ସେ ସବୁ ଯୁଗ ପଳେଇଗଲାଣି ଯେ ଏ ଯୋଉ ଖଣ୍ଡା ଧରି ଘୋଡ଼ା, ସେ ଆଉ ଯୁଗ ନାହିଁ ଆଉ। ତ ସେ କହିଲେ ଯେବନେ ଧର୍ମରେ ପୃଥିବୀ ରହିବ ଯଶ କୀର୍ତ୍ତି, ଯେମନ୍ତେ ସତ୍ୟ ଘୋଷିତ ସେ ଧର୍ମକୁ ଧର ସର୍ବେ। ତାହେଲେ ଗୋଟିଏ ଧର୍ମକୁ ଧର, ଯୋଉ ଧର୍ମ କି ବିଶ୍ୱରକ୍ଷା ଧର୍ମ ହେଇଥିବ, ଅନ୍ଧବିଶ୍ୱାସ କୁସଂସ୍କାର ନଥିବ, ଯୋଉଠିକି ନାରୀମାନଙ୍କ ପୁରୁଷମାନଙ୍କ ସମସ୍ତଙ୍କର ସ୍ୱାଧୀନତା ଥିବ, ଯୋଉଠି ସମସ୍ତେ ମନୁଷ୍ୟ ଜାତି ଚଳପ୍ରଚଳ କରିପାରୁଥିବେ ଏବଂ ସମସ୍ତଙ୍କ ଅଧିକାର ସମସ୍ତେ ଭୋଗ କରିବେ। ତ ସେମିତି ଗୋଟେ ଧର୍ମ କୁ ଧର ସମସ୍ତେ। ତେଣୁ କଣ କହୁଛନ୍ତି ନା, ଜଗତ ଭଗତ ଜନ ଆସି ଲୋଡ଼ିବା ପ୍ରଭୁଙ୍କୁ। ତ ସେଇଠି ଡାକିଲେ, ୟୁକ୍ରେନରେ ଡାକିଲେ, ଗାଜା ପଟେ ଡାକିଲେ, ଇସ୍ରାଏଲରେ ଡାକିଲେ, ଇରାନରେ ଡାକିଲେ, ବା ଆଉ ଯେତେ ସବୁ ଆଉ ଯେତେ ଦେଶ ସେ ପାଖାପାଖି ସମସ୍ତେ ଆରବ କଣ୍ଟ୍ରି ଯେତେ ସମସ୍ତେ ଡାକିଲେ। କିଏ କାହା ଭଗବାନଙ୍କୁ ଡାକିଲେ ତା ନାଁ ଧରିବେନି, ଧରିଲା ପରେ ପୁଣି ରାଗ ହେବେ ଆପଣମାନେ ଯେ ଏ ଧର୍ମ, ଏ ଭଗବାନ ନାଁ କାହିଁକି ଧରିଲ? ତ ସେ ଧର୍ମ ଡାକିଲେ ତା ଧ୍ୱଂସ କାହିଁ ହେଇଯାଉଛନ୍ତି ସବୁ? ତାଙ୍କ ଘର ଦ୍ୱାର ଭାଙ୍ଗି ଯାଉଛନ୍ତି, ନିଜେ ବି ମରି ଯାଉଛନ୍ତି କାହିଁକି? ପୁଣି ଯୋଉମାନେ ଧର୍ମ ଗୁରୁ, ଯୋଉମାନେ ଭାବୁଛନ୍ତି ଆମେ ଧର୍ମକୁ ପରିଚାଳନା କରୁଛୁ ଆମେ ବୋଲିକିରି, ସେମାନେ ବି ହତ ହେଇଯାଉଛନ୍ତି, ରାଷ୍ଟ୍ର ମୁଖ୍ୟମାନେ ହତ ହେଇଯାଉଛନ୍ତି। ଏଇଟା ହଉଛି କାରଣ କଣ? ତା ଭଗବାନ କଣ ସେ ଭୀମ କହୁଛନ୍ତି, ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ, ଶ୍ରୀ ପୁରୁଷୋତ୍ତମୀ ଜାଣ ଥିଲେ ଯେଉଁ ନାରାୟଣ, ସେ ପ୍ରଭୁ କାହିଁ ରହିଲେ ତେଜି ତିରୁଞ୍ଜାରକୁ, ସେ ପ୍ରଭୁ କାହିଁ ରହିଲେ ତେଜି ତିନି ଜାରକୁ। ତ କହିଲେ ତିନି ଦାରକୁ ତେଜା କରି ସେ ନୀଳାଚଳ ଜଗନ୍ନାଥ କୋଉଠି ରହିଲେ? ତ ଏଇଠି ତ କେମିତି ଆସିକି କେମିତି ରହିଲେ ନୀଳକଣ୍ଠ ଭିତରେ?
ତା ବିଷୟରେ ମୁଁ କହିବାକୁ ଚାହୁଁନି ମୋଟା। ମହିମା ଗୋସାଇଁ ଗୁରୁ ସେହି ଅବା ମହାପ୍ରଭୁ, ତାଙ୍କୁ କରିଥିଲୁ ଆଶା, ଶୂନ୍ୟ ହେଲେ ଦେଖୁ ଦେଖୁ। ମହିମା ସ୍ୱାମୀ ଗୁରୁଙ୍କୁ ଆମେ ଭାବୁଛୁ ସିଏ ହଉଛି ପରମ ବ୍ରହ୍ମ, ସିଏ ହଉଛନ୍ତି ଭଗବାନ, କିନ୍ତୁ ଦେଖୁ ଦେଖୁ ସେ ଶୂନ୍ୟରେ ଗଲେ, ତାଙ୍କର ସମାଧି ହେଇଗଲା। ଚାରିଦିଗେ ଚାରି ଧାମ, ଚାରି ଧର୍ମ ଚାରି ନାମ, ଏଥି ଅବା ପ୍ରଭୁ ଥିବେ ପୁଚ୍ଛ ପଣ୍ଡିତ ଜନକୁ। ତ ଚାରି ଚାରି ଧାମ ସବୁ ଅଛନ୍ତି, କିଏ ଜଗତ ଗୁରୁ କହୁଛନ୍ତି, କିଏ ହଉଛନ୍ତି ଆମର ସେ ଅମୁକ, କିଏ କହୁଛନ୍ତି ସମୁକ, କେଡ଼େ ବଡ଼ ବଡ଼ିମା ସବୁ ଦେଖାଉଛନ୍ତି। ବର୍ତ୍ତମାନ ଆଳତି ଆସିଗଲା, ତେଣୁକରି ବ୍ରେକ୍ ହେଇଗଲା, ତେଣୁ ମାଫ କରିବେ। ତ ଚାରିଦିଗେ ଚାରି ଧାମ, ଚାରି ଧର୍ମ ଚାରି ନାମ, ଏଥି ଅବା ପ୍ରଭୁ ଥିବେ ପୁଚ୍ଛ ପଣ୍ଡିତ। ଯୋଉ ପଣ୍ଡିତ ମାନେ ଅଛନ୍ତି ସବୁ, ଯୋଉ ଆମର ସବୁ ବଡ଼ ବଡ଼ ବିଦ୍ୱାନ ମାନେ ଅଛନ୍ତି, ଯେଉଁମାନେ ଜଗତ ଗୁରୁ କହୁଛନ୍ତି ନିଜକୁ, ତାଙ୍କୁ ପଛ ଯେ ଭଗବାନ କୋଉଠି ଅଛନ୍ତି? ତ ଭଗବାନ ତ ଅଛନ୍ତି, ତାହେଲେ ଏମିତି ନାନା ପ୍ରକାର ଅସୁବିଧା କାହିଁ ହଉଛି? ସାଧୁ ସନ୍ଥ ସୁଜ୍ଞ ଜନ ଯେ ଅଛ ଜଗତେ ଜାଣ, ହାକିମ ହୁକୁମା ଯେହୁ କହୁଅଛି ସମସ୍ତଙ୍କୁ। ହାକିମ ହୁକୁମା ଯେ ଅଛନ୍ତି, ଯେଉଁମାନେ ପଦ ପଦବୀରେ ଥାଆନ୍ତି, ନେତାମାନେ ଯେଉଁମାନେ ପଦବୀରେ ଥାଆନ୍ତି, ଓହ ତାଙ୍କୁ ଦେଖିବ କଣ ଯେ ଆମେ ଯେମିତି ଜଗତଟାକୁ ପରିଚାଳନା କରୁଛୁ, ଆମେ ନଥିଲେ ଯେମିତି ଜଗତଟା ପରିଚାଳନା ହୁଅନ୍ତା ନାହିଁ। ତ ତା ଭିତରେ ଅନେକ ସାଧୁ ପ୍ରକୃତିର ଅଛନ୍ତି, ଯେଉଁମାନେ ସମାଜକୁ ଶୃଙ୍ଖଳିତ କରିବା ପାଇଁ ତାଙ୍କର ଆତ୍ମଜ୍ଞାନ ଦେଇଥାନ୍ତି। ଆଉ ଅନେକ ଥାନ୍ତି ଶାସନ କରିବାକୁ ଚାହିଁଥାନ୍ତି ନିଜର ଅହଙ୍କାର ଦ୍ୱାରା। ତ ସେ ସବୁ କହୁଛନ୍ତି, ସାଧୁ ସନ୍ଥ ସୁଜ୍ଞ ଜନ ଯେ ଅଛ ଜଗତେ ଜାଣ, ହାକିମ ହୁକୁମା ଯେହୁ କହୁଅଛି ସମସ୍ତଙ୍କୁ। ସମସ୍ତଙ୍କୁ କୁହାହଉଛି, ଯେଉଁମାନେ ଶାସନ କଳରେ ଅଛ, ସମସ୍ତଙ୍କୁ କୁହାହଉଛି ଏଟା। ଏତେ କଥା ହୋଇଲାଣି କେହି ନ ପାରୁଛ ଜାଣି, ବିପତ୍ତି ଆଗମ ଅଛି ଏ ସଂସାର ସାଗର। ତ ବିପତ୍ତି ଆଗକୁ ଆସିବ। ଏଇ ଯୋଉ ବର୍ତ୍ତମାନ ସବୁ ଯୋଉ ମିସାଇଲ ଯୋଉ ଚାଲିଛି ବା ଆମର ଯାହା ଡ୍ରୋନ୍ ଚାଲିଛି ବା ଯୋଉ ବମ୍ ମାନେ ସବୁ ପଡୁଛି, ତାର ଯୋଉ ବିଷାକ୍ତ ପ୍ରଭାବ ପଡିବ। ଯେମିତି ଭଗବାନ ଶଙ୍କର ଥିଲେ, ସେ କଣ କରିଥିଲେ? ବିଷପାନ କରିକି, ଗରଳ ପାନ କରି କଣ କରିଥିଲେ? ଏ ସମୁଦ୍ର ମନ୍ଥନ ସେ ରକ୍ଷା କରିଥିଲେ। ତ ଏବେ କିଏ ରକ୍ଷା କରିବ? ତ ଭୀମ ପଚାରେ, କୋଉ ଭଗବାନ ରକ୍ଷା କରିବେ? ସେ ଭଗବାନ କୋଉଠି ଅଛନ୍ତି? ଚାଲ ତାଙ୍କୁ ଖୋଜିବା ଯାଇକରି। ସେ କହିଲେ, ଏତେ କଥା ହୋଇଲାଣି କେହି ନ ପାରୁଛ ଜାଣି, ବିପତ୍ତି ଆଗମ ଅଛି ଏ ସଂସାର ସାଗରକୁ। କରୋନା ଆସିଲା, ଆମର ବୁଦ୍ଧି ହେଲାନି, ଆମର ଜ୍ଞାନ ହେଲାନି। କରୋନା ପରେ ପରେ ଆମେ ଯୋଉ ମଣିଷକୁ ସେ ମଣିଷ ପୁଣି ହେଇଗଲେ। ଏଥିପାଇଁ ଯୋଉ ଯୁଦ୍ଧ ଚାଲିଛି, ନାନା ପ୍ରକାର ଅସୁବିଧା ସୁବିଧା ଦେଇକି ଆମେ ଗତି କରୁଛେ, ତଥାପି ସେ ଯୁଦ୍ଧ ଶେଷ ହେଇଯିବ। ପୁନର୍ବାର ଆମେ କଣ ଯୋଉ ମଣିଷକୁ ସେ ମଣିଷ। ବଣେ ଭୀମସେନ କନ୍ଧ, କଥାକୁ ନ ବୁଝ ମନ୍ଦ, ବ୍ରହ୍ମାଣ୍ଡ ରହିବ ବୋଲି ପରତେ ନାହିଁ ମନ ଖୋଲେ। ମୋର ବିଶ୍ୱାସ ହଉନି, ଏଇ ଯୋଉ ଧର୍ମଧାରା ଚାଲିଛି ସଂସାରରେ, ଏଇ ଯୋଉ ମଣିଷ ମନରେ ଯୋଉ ବାରମ୍ବାର ଯୋଉ ପରିବର୍ତ୍ତନ ଆସୁଛି, ଏଇ ଯୋଉ ଅହଙ୍କାର ଭାବ ନେଇକରି ଗୋଟେ ଦେଶ ଉପରେ ଗୋଟେ ଦେଶ ଆକ୍ରମଣ କରୁଛି, ବା ଏଇ ଯୋଉ ଅହଙ୍କାର ନେଇକରି ଧର୍ମାନ୍ଧ ମାନେ କଣ କରୁଛନ୍ତି ନା ଗୋଟିଏ ଜାତିକୁ ଦବିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଅନ୍ଧକାର ଭିତରେ ରଖିକିରି ଏମାନେ ଶାସନ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ଯୋଉ ଧର୍ମାନ୍ଧ ପଣିଆ ଏସବୁ ହେଇକି ସେ କହିଲେ, ମୋର ବିଶ୍ୱାସ ହଉନି ଯେ ଏମାନଙ୍କୁ ନେଇକରି ବ୍ରହ୍ମାଣ୍ଡ ରହିବ ବୋଲିକି। ନିଶ୍ଚୟ ନିଶ୍ଚୟ ଦିନେ ଦିନେ ଏସବୁ କଣ ହଉଛି, କଣ ହବ ନା କହିଲେ, ଭଣେ ଭୀମସେନ କନ୍ଧ ଜୀବନ୍ତ ହେଲାଣି ବଦ୍ଧ। ମୁଁ ବଞ୍ଚିଥାଉ ତ ମତେ ମଲା ପରି ଲାଗୁଛି। ଆଗକୁ ଯୋଉ ଆଗାମୀ ବିପଦ ସବୁ ଆସୁଛି, ଏ ଘୋର କଳିକାଳ ଯୋଉ ବିପଦ ସବୁ ଆସିବ, ସେ ବିପଦରେ କେମିତି ରକ୍ଷା ପାଇବେ? ଜଣାଉଛି ପାଦ ବିନ୍ଦ ଶ୍ରୀଗୁରୁ ହେଲେ ଜାଣିବେ। କହିଲେ ଶ୍ରୀଗୁରୁ ତ ସେ ଗୋପ୍ୟାନ ହେଇଗଲେଣି, ତଥାପି ସେ ହେଉଛନ୍ତି ପରମବ୍ରହ୍ମଙ୍କ ଅବତାର ରୂପେ ଜନ୍ମ ହେଇଥିଲେ, କାଳେ ଶ୍ରୀଗୁରୁ ଜାଣିବେ, ତେଣୁ ତାଙ୍କୁ ଏଇଟା ଜଣାଉଛି। ତେଣୁ ବର୍ତ୍ତମାନ ବିଚାର କରିବା ସମୟ ଆସିଛି, କେଉଁ ଧର୍ମକୁ ଧରିବା, କେଉଁ ମନ୍ତ୍ରକୁ ଆମେ ଜପ କରିବା, ବା ଅନ୍ଧବିଶ୍ୱାସ କୁସଂସ୍କାର ଭିତରେ ବୁଡ଼ି ରହିବା, କିମ୍ବା ଯେମିତି ଚାଲିଛି ସେମିତି ଚିରଚିର ଚାଲିଥିବ, ସେ ମେଳା ମହୋତ୍ସବ ଅମୁକ ସମୁକ ଏସବୁ ଯାହା ଯେମିତି ଚାଲିଛି ଆମର ସେଗୁଡ଼ା ସବୁ କରୁଥିବା ଆମେ, ଏବଂ ତା ଭିତରେ ଆମେ ନୀତି ଦୁର୍ନୀତି ସବୁ କଥା ଭୁଲି ଯାଇକରି ଆମେ କ'ଣ କରିବା ନା କେବଳ ଆନନ୍ଦରେ ମହୋତ୍ସବ ଖାଲି ଆମେ କରିକି ରହିବା, କିମ୍ବା ଏ ଯଜ୍ଞ ଇତ୍ୟାଦି ସବୁ କରିକି ତାପରେ ଆମର ଏ ଜୀବନରେ ଯେଉଁ କାଳିମା ଅଛି ତାକୁ ଆମେ ଧୋଇବା, ପୋଛିବା, ଲିପିବା। ଚିନ୍ତା କରନ୍ତୁ। ଧନ୍ୟବାଦ।